ଶୀତ ରାତି, କୁହୁଡ଼ି ହେତୁ ସବୁଆଡ଼େ ଧୁଆଳିଆ ଦେଖାଯାଉଥାଏ। ରାତି ଯେତିକି ବଢ଼ି ଚାଲିଥାଏ, ଶୀତ ମଧ୍ୟ ବଢ଼ିଯାଇ ଦେହକୁ ଶୀତେଇ ଦେଉଥାଏ। ସମୟ ହୋଇଥିଲା 10ଟା 15। ଟ୍ରେନ୍ ଆସି ପହଞ୍ଚିଲା ତାଳଚେର ଷ୍ଟେସନରେ। ଟ୍ରେନ୍ରୁ ନିଜ ନିଜର ସୁଟକେସ୍ ଧରି ମୁଁ ଆଉ ମୋ ଫ୍ରେଣ୍ଡ ଶ୍ରୀଧି ପ୍ଲାଟଫର୍ମରୁ ଓହ୍ଲାଇଲୁ। ରାତି ବହୁତ ହୋଇସାରିଥିଲା ଆଉ ଏ ଅସହ୍ୟ ଶୀତ, ତେଣୁ ଲୋକବାକ ପ୍ଲାଟଫର୍ମରେ କେହି ନଥିଲେ। ସିଦ୍ଧି ଆଉ ମୋତେ ଛାଡ଼ି ଆଉ କୌଣସି ଲୋକ ନଥିଲେ। କେବଳ ଷ୍ଟେସନ ମାଷ୍ଟର କ୍ୟାବିନଟାରେ ଟିକେ ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଉଥିଲା। ପ୍ଲାଟଫର୍ମରେ ଏତେ ରାତିରେ କୌଣସି ଗାଡ଼ି ନଥିଲା, ତେଣୁ ରାସ୍ତାରେ ହୁଏତ ଗାଡ଼ି ମିଳିଯାଇପାରେ ବୋଲି ଆମେ ଦୁହେଁ ଭାବିଲୁ। ତେଣୁ ରାସ୍ତାକୁ ଚାଲି ଆସିଲୁ। ସିଦ୍ଧି ଆଉ ମୋ ଅପେକ୍ଷା ରାସ୍ତାରେ ଆଉ କେହି ନାହିଁ, ଆମେ ହିଁ ସେଠାରେ ଏକା ଠିଆ ହେଇଥିଲୁ। ଠିକ୍ ସେହି ସମୟରେ ଗୋଟେ ଛୋଟ ଝିଅ ଆମ ପାଖକୁ ଚାଲି ଆସିଲା ଆଉ ହାତ ପତେଇ ସିଦ୍ଧିକୁ କିଛି ମାଗିବାରେ ଲାଗିଲା। 6 କି 7 ବର୍ଷର ସରଳ ନିରୀହ କୁନି ଝିଅଟି, ତାକୁ ଦେଖି ସିଦ୍ଧିକୁ ବହୁତ ଦୟା ଆସିଲା। ନିଜ ବ୍ୟାଗରୁ 10 ଟଙ୍କା ନୋଟଟିଏ ତା କୁନି ହାତକୁ ବଢ଼ାଇ ଦେଲା। ଏ ପୁଣି କ'ଣ, ପଇସା ନେବା ପରେ ମଧ୍ୟ ସେ ପୁଣି ହାତ ପତାଉଛି। କ'ଣ ହେଲା, ତୁମକୁ ଆଉ କ'ଣ ଦରକାର? ସିଦ୍ଧି ପଚାରିଲା। ସେ ଛୋଟ ଛୁଆଟି ବହୁ କରୁଣାର ସହ କାନ୍ଦି କାନ୍ଦି କହିଲା ଯେ ତାର ମାଆଙ୍କ ଦେହ ବହୁତ ଖରାପ, ତେଣୁ ସେ ଏକା କିଛି କରିପାରୁନି। ତାର ବାପା ମଧ୍ୟ ନାହାନ୍ତି, ସେପାରିକୁ ଚାଲି ଯାଇଛନ୍ତି, ତେଣୁ ସେ ଏକା କିଛି କରିପାରୁନି। ସେ ପୁରାପୁରି ଅସହାୟ ମଧ୍ୟ ମନେ କରୁଛି, କାରଣ ତାର କଥା କେହି ଶୁଣୁନାହାନ୍ତି କି ତାକୁ କେହି ହେଲେ ସହାୟ ମଧ୍ୟ କରୁନାହାନ୍ତି। ସିଦ୍ଧି ତାହାର ସବୁ ଦୁଃଖକୁ ଅନୁଭବ କରିପାରିଲା, କାରଣ ପିଲାଦିନରୁ ସେ ମଧ୍ୟ ଅନାଥ, ତାର ମଧ୍ୟ କେହି ନାହାନ୍ତି। ତେଣୁ ମୁଁ ଆଉ ସିଦ୍ଧି ସେହି ଛୋଟ ଝିଅଟିର ଦୁଃଖକୁ ବୁଝିପାରିଲୁ ଆଉ ତାର ମା ପାଖକୁ ଯିବା ପାଇଁ ରାଜି ହୋଇଗଲୁ। ସେ କୁନି ଝିଅଟି ସିଦ୍ଧିର ହାତ ଧରି ତାଙ୍କୁ ନିଜ ଘରକୁ ନେଇଗଲା। ଛୋଟିଆ ଚାଳ ଘରଟିଏ ଥିଲା, ତାହା ମାଟି କାନ୍ଥ ସ୍ଥାନ ସ୍ଥାନରୁ ଭାଙ୍ଗିଯାଇ ଇଟା ଦେଖାଯାଉଥିଲା। ବିଜୁଳିର ମଧ୍ୟ ବ୍ୟବସ୍ଥା ନଥିଲା, କେବଳ ମହମବତୀଟିର ଆଲୋକରେ କୋଠରୀରେ ଅଳ୍ପ ଟିକେ ଆଲୋକିତ ହେଉଥିଲା। ସେହି ଆଲୋକରେ ନିକଟରେ ଥିବା ବେଡ଼ରେ ଶୋଇଥିଲେ ରୋଗରେ ପୀଡ଼ିତ ସ୍ତ୍ରୀ ଲୋକ ଜଣକ। ଏହି ଶୀତରେ ସେ ଥରି ଯାଉଥିଲେ। ସେହି ସ୍ତ୍ରୀ ଲୋକ ବହୁତ କଷ୍ଟରେ ଥାଏ। ସିଦ୍ଧି ସେ ସ୍ତ୍ରୀ ଲୋକକୁ ନିଜ ବ୍ୟାଗରେ ଥିବା ଚାଦର ଆଣି ଘୋଡ଼ାଇ ଦେଲା ଆଉ କହିଲା ଯେ ତାଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲ ନେଇ ଯିବାକୁ। ସେଇ ଛୋଟ ଝିଅଟି ସେଠାରେ ଛିଡ଼ା ହୋଇ କାନ୍ଦୁଥାଏ, କାରଣ ତାର ଆଖି ସାମ୍ନାରେ ତାର ମା ବହୁତ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଆଉ ସେ କିଛି କରିପାରୁନଥିଲା। ସିଦ୍ଧି କହିଲେ ସେ ସ୍ତ୍ରୀ ଲୋକକୁ ଶୀଘ୍ର ହସ୍ପିଟାଲ ନେବାକୁ ହେବ, ନଚେତ୍ ତାର ଜୀବନ ଚାଲିଯିବ। ତେଣୁ ମୁଁ ଆଉ ବିଳମ୍ବ ନକରି କୌଣସି ମୁତାବକ ଗୋଟେ ଟ୍ୟାକ୍ସି ନେଇ ଆସିଲି। ମୁଁ ଆଉ ସିଦ୍ଧି ସେଇ ସ୍ତ୍ରୀ ଲୋକକୁ ନେଇ ଟ୍ୟାକ୍ସିରେ ବସାଇଦେଲୁ। ସେ ଝିଅ ମଧ୍ୟ ବସିଲା। କିଛି ସମୟ ପରେ ଆମେମାନେ ସେ ରୋଗରେ ପୀଡ଼ିତ ସ୍ତ୍ରୀ ଲୋକକୁ ନେଇ ହସ୍ପିଟାଲରେ ପହଞ୍ଚାଇ ଦେଲୁ। ସେ ସ୍ତ୍ରୀ ଲୋକକୁ ଚିକିତ୍ସା ଆରମ୍ଭ ହେଲା। ମୁଁ, ସିଦ୍ଧି ଆଉ ସେ କୁନି ଝିଅ ବାହାରେ ବସିଥାଉ। ରାତି ପ୍ରାୟ ବହୁତ ହୋଇଯାଇଥାଏ, ତେଣୁ 2-4 ଜଣ ଲୋକ ପ୍ରାୟ ଥାଆନ୍ତି ହସ୍ପିଟାଲରେ। ମୁଁ ଦେଖିଲି ସିଦ୍ଧି ସେଠାରେ ଶୋଇପଡ଼ିଥିଲେ, କିନ୍ତୁ ସେ କୁନି ଝିଅଟା ସେହିପରି ସେଠାରେ ବସି ରହିଥାଏ ଆଉ ତା ଆଖିରୁ ଧାର ଧାର ଲୁହ ବାହାରୁଥାଏ। ସେ ସେଠି ଚୁପଚାପ ବସି ରହିଥାଏ। ତାକୁ ଏପରି ଦେଖି ମୋତେ ଆଦୌ ଭଲ ଲାଗୁନଥିଲା। ତେଣୁ ଭାବିଲି ତା ସହ କିଛି ସମୟ କଥା ହୋଇଗଲେ ହୁଏତ ତାକୁ କିଛି ଭଲ ଲାଗିବ। ସେ ଝିଅ ପାଖକୁ ଚାଲି ଆସି ପଚାରିଲି, ତୁମ ନାମ କ'ଣ? ଝିଅଟି ଉତ୍ତର ଦେଲା, ମୋ ନାମ ଖୁସି। ତୁମେ କେଉଁ ସ୍କୁଲରେ ପାଠ ପଢ଼? ନା ଅଙ୍କଲ, ମୁଁ ପାଠ ଆଉ ପଢ଼ୁନି। ମୋ ପାଇଁ ହିଁ ମୋ ମାଆଙ୍କ ଦେହ ଖରାପ ହେଲା। ମୁଁ ବହୁତ ଦୁଷ୍ଟାମି କରେ, ମୁଁ ତାଙ୍କ କଥା ମାନିଲି ନାହିଁ, ତେଣୁ ଆଜି ମୋ ମାଆଙ୍କ ଦେହ ବହୁତ ଖରାପ ହୋଇଯାଇଛି ଆଉ ମୁଁ କିଛି କରିପାରୁନି। ସବୁ ମୋ ପାଇଁ ହିଁ ହୋଇଛି। ମୁଁ ତାର ମନକୁ ବୁଝିପାରୁଥିଲି, କାରଣ ସେ ଛୋଟ ଛୁଆ, ତେଣୁ ଭୁଲ କ'ଣ ଠିକ୍ କ'ଣ ସେ ବୁଝିନି। କିନ୍ତୁ ସେ ଯାହା ବି ଅଝଟ ଆଉ ଚଗଲାମି କରୁଥିଲା, ପିଲାମି ଗୁଣ ହେତୁ ସେ ସବୁ ପାଇଁ ତାର ମାଆଙ୍କ ଦେହ ଖରାପ ହୋଇଛି ବୋଲି ସେ ଭାବି ନେଇଥିଲା। ପୁଣି ସେ ଝିଅ ମୋ ହାତ ଧରି କହିଲା, ଅଙ୍କଲ ଆଉ ଆଣ୍ଟି, ଆପଣ ମୋ ମାଆଙ୍କୁ ଭଲ କରିଦେବେ ନା? ମୁଁ ତାକୁ ବିଶ୍ୱାସ ଦେଇ କହିଲି, ହଁ, ମୁଁ କଥା ଦେଉଛି, ମୁଁ ଆଉ ସିଦ୍ଧି ତାଙ୍କୁ ଭଲ କରିଦେବୁ।
ମୋ କଥାରେ ସେ ଛୋଟ ଝିଅଟି ମୁହଁରେ ଟିକିଏ ହସ ଆସିଗଲା। ସେ କୁନି ଝିଅର ମୁହଁରେ ହସ ଦେଖି ମୋତେ ଟିକେ ଭଲ ଲାଗିଲା। ସେ କୁନି ଝିଅ ମୋ କୋଳରେ ତାର ମୁଣ୍ଡ ଦେଇ କିଛି ସମୟ ଶୋଇ ରହିଲା। ସେତେବେଳେ ମୋ ଆଖି କେତେବେଳେ ଲାଗିଗଲା ତାହା ଜାଣିପାରିଲିନି। ମୁଁ ମଧ୍ୟ ଶୋଇଗଲି। ସକାଳ ସମୟ, ମୋ ଆଖି ଖୋଲିଲା, ଦେଖିଲି ସିଦ୍ଧି ଡକ୍ଟରଙ୍କ ସହ କିଛି କଥା ହେଉଛନ୍ତି। ମୁଁ ମଧ୍ୟ ଗଲି ସେଠାକୁ। ଯିବା ପରେ ମୁଁ ଶୁଣିଲି ଯେ ଖୁସିର ମା ଭଲ ହୋଇସାରିଛନ୍ତି। ମୋତେ ଟିକେ ଖୁସି ଲାଗିଲା ଯେ ଖୁସି ମୁଁ ଦେଇଥିବା କଥା ପୂରା କଲି। ଏଥର ତାଙ୍କ ସହିତ ଆମେ ଦେଖା କରିପାରିବୁ ବୋଲି ଡକ୍ଟର କହିଲେ। ଦେଖିଲି ଖୁସି ସେଠାରେ ନଥିଲା, ତେଣୁ ଭାବିଲି ସେ ହୁଏତ ବାହାରକୁ ଯାଇଛି। ମୁଁ ଆଉ ସିଦ୍ଧି ଖୁସିର ମାଆଙ୍କ ପାଖକୁ ଗଲୁ। ସେ ଆମକୁ ଦେଖି ନମସ୍କାର ଜଣାଇ କହିଲେ, ଆଜ୍ଞା, ମୁଁ ଜାଣିନି ଆପଣମାନେ କିଏ, କିନ୍ତୁ ମୋ ଜୀବନ ବଞ୍ଚାଇ ଆପଣ ମୋତେ ବହୁତ ଉପକାର କରିଛନ୍ତି। ତାହା ମୁଁ କେବେ ବି ଭୁଲି ପାରିବିନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସିଦ୍ଧି କହିଲେ, ସେମିତି କିଛି ନାହିଁ। ଯଦି ଆପଣ ଧନ୍ୟବାଦ ଜଣାଇବାକୁ ଚାହାନ୍ତି, ତାହେଲେ ସେହି କୁନି ଝିଅକୁ ଧନ୍ୟବାଦ କରନ୍ତୁ। ତାହାରି ପାଇଁ ହିଁ ଆମେ ଆପଣଙ୍କୁ ଆଜି ସାହାଯ୍ୟ କରିପାରିଲୁ। ସେ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, କୁନି ଝିଅ? ସେ କିଏ? ତା ସହ ମୁଁ ଦେଖା କରିପାରିବି? ମୁଁ କହିଲି, ହଁ, ନିଶ୍ଚିନ୍ତ। ଆପଣଙ୍କ ଝିଅ ସେ, ତାର ତା ସହ ନିଶ୍ଚୟ ଦେଖା କରିବ ଆଉ କଥା ହେବ। ସେ ତୁମକୁ ବହୁତ ଭଲ ପାଏ, ତୁମ ପାଇଁ ବହୁତ କାନ୍ଦୁଥିଲା। ହୁଏତ ସେ ଏବେ ବାହାରକୁ ଯାଇଛି, କିନ୍ତୁ ଆସିଲେ ତା ସହ ଟିକେ କଥା ହୋଇଯିବ। ସେହି ସ୍ତ୍ରୀ ଲୋକ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, ମୋ ଝିଅ? ମୋ ଝିଅ କିଏ? ମୁଁ କହିଲି, ତୁମ ଝିଅ ଖୁସି। ସେହି ତ କାଲି ଆମକୁ ତୁମ ବିଷୟରେ କହିବାରୁ ଆମେ ଆପଣଙ୍କୁ ଏଠାକୁ ଆଣିପାରିଲୁ। ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି କହିଲା, ନା ନା ନା, ଏହା ସତ ନୁହେଁ। ସେ ଏମିତି କେବେ କରିପାରିବ ନାହିଁ। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କାହିଁକି? ସେହି ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି କହିଲେ, କାରଣ ସେ ଝିଅ 4 ମାସ ଆଗରୁ ମରିସାରିଛି। ମୁଁ କହିଲି, ଆପଣ ଏ କ'ଣ କହୁଛନ୍ତି? ମୁଁ ଆଉ ସିଦ୍ଧି କାଲି ସେ କୁନି ଝିଅକୁ ଦେଖିଛୁ, ତାକୁ ସହାୟ କରିଛୁ, ଆଉ ଆପଣ ନିଜ ଝିଅ ବିଷୟରେ ଏମିତି କେମିତି କହିପାରିବେ? ସେହି ସ୍ତ୍ରୀ କହିଲେ, ନା, ମୁଁ ମିଛ କହୁନି ଆପଣଙ୍କୁ। ଖୁସିର ବାପା ଚାଲିଯିବା ପରେ ପଇସାର ବହୁତ ଅଭାବ ହେଲା। ତେଣୁ ମୋ ପାଖରେ ହାତ ପତେଇ ଭିକ ମାଗିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଦିନଯାକର ଯେତିକି ପାଉଥିଲି, ସେଥିରେ ମୁଁ ଆଉ ମୋ ଝିଅକୁ ଚଳିବାରେ ବହୁତ କଷ୍ଟ ହେଉଥିଲା। କିନ୍ତୁ ହଠାତ୍ ଦିନେ ଖୁସିକୁ ବହୁତ ଜ୍ୱର ହେଲା। ମୋ ପଇସା ଅଭାବ ହେତୁ ମୁଁ ତା'ର ଚିକିତ୍ସା କରିପାରିଲିନି ଆଉ ତା'ର ଜୀବନ ଚାଲିଗଲା। ମୁଁ କିଛି କରିପାରିନଥିଲି। ମୋ ଝିଅ ଆଖି ସାମ୍ନାରେ ନିଜେ ଆଖି ବୁଜିଦେଲା। ସେ ମୋତେ ବହୁତ ଭଲ ପାଉଥିଲା, କିନ୍ତୁ ମୁଁ ତା'ର ଜୀବନ ବଞ୍ଚାଇ ପାରିନଥିଲି। କିନ୍ତୁ ମଲା ପରେ ମଧ୍ୟ ଫେରିଆସି ସେ ଆଜି ମୋ ଜୀବନ ବଞ୍ଚାଇଦେଲା। ଏତିକି କହି ସ୍ତ୍ରୀ ଲୋକ ବହୁତ କାନ୍ଦିବାରେ ଲାଗିଲା। ମୁଁ ଆଉ ସିଦ୍ଧି ସ୍ତ୍ରୀ ଲୋକର କଥା ଶୁଣି ପୁରାପୁରି ଅକୁହା ମୂର୍ତ୍ତି ପାଲଟି ଯାଇଥିଲୁ। ଆମ ଦେହ ପୁରା ଶୂନ୍ୟ ପାଲଟି ଯାଇଥିଲା। ଆଉ ଏ କଥାଟା ମନରେ ଆସିଲା ଯେ ତା ମାନେ ଗତକାଲି ରାତିରେ ଆମେ ଯେଉଁ ଝିଅକୁ ସାହାଯ୍ୟ କରିଥିଲୁ, ତାହା ଝିଅ ନୁହେଁ, ବରଂ ଗୋଟେ ପ୍ରେତାତ୍ମା।